ହଁ, ଗାଈ ମାଂସ ଖୁଆଇଛେ ଆଜ୍ଞା।
ଯୁବତୀଙ୍କର ଥିଲା 4 ତାରିଖରେ ବିବାହ, ହେଲେ 3 ତାରିଖ ରାତିରେ ରାଜା ଖାନ ନାମକ ଜଣେ ମୁସଲିମ ଯୁବକ ଯୁବତୀଙ୍କୁ କରିନେଲା ଅପହରଣ। ଆଉ ଏହାପରେ ସୁନ୍ଦରଗଡ଼ରେ ରଖିବା ସହ ଯୁବତୀଙ୍କ ସହ କଲା ବଳପୂର୍ବକ ଦୁଷ୍କର୍ମ। ଆଉ ଏହାପରେ ଜୋର ଜବରଦସ୍ତ ଯୁବତୀଙ୍କୁ ଗୋମାଂସ ଖୁଆଇଥିବା ଯୁବତୀଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ।
କାଣା ହେଲା, ମୋର୍ ଝିଅକେ ନେଇକରି ସେ
କିଏ?
ବିହାଘର 3 ତାରିଖ ଥିଲା। ହଁ, 3 ତାରିଖ ବିହା, ମାନେ ହଳଦୀ ତେଲ ଚଘିଥିଲା। ହଳଦୀ ତେଲ ଚଘା ଉପରୁ 8 ବଜେନୁ ତାହାକେ ନେଇ କରି ଗଲା। ସେ କାଣା ରାଜା ଖାନ। ହଁ, କୁମ୍ଭାରପଡ଼ା। ହଁ, ଧମକେଇ ଚମକେଇ କରି ନେଇଛେ। ସେ ତାକେ ବ୍ଲାକମେଲ କରି କରି ସେ ନେଇ କରି ଯାଇଛି। ପଇସା ପୁଇସି ତୋର ଅଛେ ବୋଇଲେ ଗଲେ ସେ ଟୁକେଲ ଆଇଲା, ମୁଁ ତ ବିହା ଲାଗି ପଇସା ରଖିଥିଲି ନା ଆଜ୍ଞା। ହଁ, ବୋଇଲେ ନେଇକରି ସେଟା ସେ ପଇସାକେ ଧରିକରି ମୋର୍ ଝି ଭାଗିଗଲା। ସେ 3 ତାରିଖ 8 ବଜେ।
କେନ୍ତା ବ୍ଲାକମେଲ କଲା ସେ? ଆଗରୁ ସମ୍ପର୍କ ଥିଲା କେଁ?
ନାଇଁ, ସମ୍ପର୍କ ମାନେ ହେନ୍ତା ତାର ଭାଇକେ ଧମକ ଚମକ ଦେଇଥିଲା ବୋଇଲେ କାଇଁ ଯେ ଏନ୍ତା କହୁଛୁ ବୋଲିକରି ସେ କହିଥିଲା ପରେ ବୋଇଲେ ତାହାରୁ ତାରକେ ଇଏ କରି କରି ହେନ୍ତା କରିଛି।
କାଣା କାଣା କରମି ବୋଇଲା ତମକୁ, କାଣା ବୋଇଲା?
ତ ସେ ଟୁକେଲ କହିଲା କି ମୋର୍ ଭାଇମାନଙ୍କୁ ମାରିଦେମି, ପିଟିଦେମି, ହାନିଦେମି, କାଟିଦେମି ବୋଲିକରି ପରେ କହୁଥିଲା। ବୋଇଲେ କାଁ ଯେ ହାନବୁ କାଟବୁ ମୋର୍ ଭାଇମାନଙ୍କୁ ବୋଲିକରି କହେ ବୋଇଲେ ହେନ୍ତା କରି କରି କହିଲା, ଚାଲ ତୁ ପଇସା ଦେବୁ ବୋଇଲେ ମୁଇଁ ତୋର ଭାଇମାନଙ୍କୁ ଇଏ ନାଇଁ କରେ ବୋଇଲା ପରେ। ହଁ।
ନାଇଁ କରେ ଧର୍ମ।
ହଁ, ଗାଈ ମାଂସ ଖୁଆଇଛେ ଆଜ୍ଞା। ହଁ, ଗାଈ ମାଂସ ଖୁଆଇଛେ ତାହାକେ। ମୋ ଝିଅ କହିଲା। ହଁ, ଝିଅ ଅଛେ। ନାଇଁ, ସେ କିଛି ନାଇଁ ଖାଏ। ସେ ଅଇଁସା ବିଷୟ କିଛି ନାଇଁ। ସେ ତୁଳସୀ ମାଲା ପିନ୍ଧା, ସେ ତୁଳସୀ ମାଲା ବି ଘିଚି କରି ଫିକିଦେଲା। ଆରୁ ତାହାକେ ଧମକେ ଚମକେ କରି ଚକୁ ଚୁରି ଦେଖେଇ କରି ଇଏ କରିଛି। ହଁ।
ସମ୍ବଲପୁରରେ ଆସିଛି ଲଭ୍ ଜିହାଦର ଅଭିଯୋଗ। ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରେ ଲଭ୍ ଜିହାଦ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଯୁବତୀଙ୍କ ପରିବାର।
ଆମର ଗୋଟେ ହିନ୍ଦୁ ଟୁକେଲଟେ ଅଛି, ଆମର ଦଲିତ ଆମର ବହେନ ଅଛେ, ସେ ଲଭ୍ ଜିହାଦ କେସ୍ରେ ଫସି ଯାଇଛେ ଆର୍ ତାକେ ଗୋଟେ ଶାନ୍ତି ଦୂତ ଲଭ୍ ଜିହାଦରେ ଫସେଇକିରି ନେଇଗଲା। ହେତା ଲାଗି ଆମେ ଥାନାକେ ଆଇଥିଲୁ।
ଘଟଣା କାଣା ହେଇଥିଲା?
ଘଟଣା ଏଇଟା ହେଇଛେ ଯେ ସେ ଟୁକେଲକେ ସେ ପିଲାଟା ଯେ ଅଛି, ସେ ଲଭ୍ ଜିହାଦ କେସ୍ରେ ଫସେଇ ଦେଲା ଆର୍ ଫସେଇକିରି ତାକେ ବ୍ଲାକମେଲ୍ କରିକିରି, ଡରେଇକିରି, ଧମକେଇକିରି ଯେ ତୋର ଭାଇମାନଙ୍କୁ ମାରିଦେମି ଯଦି ତୁଇ ମୋର୍ ସାଙ୍ଗେ ନାଇଁ ଯିବୁ, ମୋର୍ ସାଙ୍ଗେ ବିହା ନାଇଁ ହେବୁ, ଆଉ ଟଙ୍କା ପଇସା ଧରିକିରି ଆ, ନାହେଲେ ନାନା ପ୍ରକାରର ଧମକ ଚମକ ଦେଲା। ଟୁକେଲଟା ଡରିକିରି ତାର୍ ସାଙ୍ଗେ ପଲେଇଗଲା। ତାର୍ ସାଙ୍ଗେ ସେ ଶାରୀରିକ ଦୁଷ୍କର୍ମ ମଧ୍ୟ କରିଛି, ଟଙ୍କା ପଇସା ଗହଣା ବି ନେଇଯାଇଛେ ଆଉ ତାକେ ହୁଡ଼ା କୁଦା ମାରାପିଟା ବି କରିଛି, ତାର୍ ଧର୍ମ ଭ୍ରଷ୍ଟ ବି ମଧ୍ୟ କରିଦେଇଛେ। ଯାହା ଜଣାପଡ଼ୁଛି ଯେ ତାକେ ଗାଈ ମାଂସ ବି ସେ ଖିଲେଇ ଦେଇଛେ।
ଏଭଳି କିଛି ଅଭିଯୋଗ ଜଣେ ଦଳିତ ଯୁବତୀଙ୍କ ପରିବାର ଲୋକ ଆଣିଛନ୍ତି। ଯୁବତୀଙ୍କ ପରିବାର ବର୍ଗଙ୍କୁ ମାରିଦେବା ଧମକ ଚମକ ଦିଆଯିବା ପରେ ଯୁବତୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ମୁସଲିମ ବିବାହିତ ଯୁବକ ଦଳିତ ଯୁବତୀଙ୍କୁ ଅପହରଣ ପରେ ଗୋମାଂସ ଖୁଆଇ ଦେଇ ଛାଡ଼ି ଦେଇଥିବା ଅଭିଯୋଗ ବି ହୋଇଛି।
ମୋର୍ ବହେନକେ 3 ତାରିଖ ନେଇକରି ପଲେଇଥିଲା।
କିଏ ନେଇକରି ଯାଇଥିଲା?
ରାଜା ଖାନ।
ଜବରଦସ୍ତି?
ହଁ, ହେନ୍ତି ଡରେଇ ଧମକେଇ କରି ଆମକେ ମାରମି ପିଟମି ବୋଲିକରି ହେତାକେ ଡାକଲା ଆର୍ ନେଇକରି ଯାଇଥିଲା ହେତାକେ। ହେତାକେ ଡାକିକରି ନେଲା, ପହଲା କହିଲା କି ପଇସା ଦେ, ଛାଡ଼ିଦେମି, ତୁଇ ଆରାମସେ ବିହା ହେବୁ ବୋଇଲେ ହେତାକେ କହିଲା। ଶୌଚାଳୟ ପାଖକେ ଗଲା ପହଲା, ଆମର ହେନୁ ଗୋଟେ ଶୌଚାଳୟ ଅଛି ଘର ପାଖେ, ବୋଇଲେ ଶୌଚାଳୟକେ ଯାଇଥିଲା। ଶୌଚାଳୟନୁ ବୋଇଲେ ହେ ଡାକଲା ଫୋନ୍ କରି କରି ହସ୍ପିଟାଲ ଆଡ଼କେ, ବଡ଼ ହସ୍ପିଟାଲ ଗଲା। ବଡ଼ ହସ୍ପିଟାଲ ଗଲା ପରେ ତାକେ କହିଲା କି ଚାଲ, ଗୋଟେ ଗିଫ୍ଟ ଘିନିଦେମି। ସେ ଏକ୍ଟିଭାରେ ତାର୍ ସାଙ୍ଗ ସାଙ୍ଗେ ଗୋଟେ ଆଇଥିଲା, କେନ୍ ପିଲା ସାଙ୍ଗେ ଗୋଟେ। ସେ ଏକ୍ଟିଭାରେ ନେଇକରି ତାକେ କେନ୍ ଭାଲୁପାଲି ଆଡ଼େ ଧରେ ଧମକେଇ କରି ନେଇକରି ପଲେଇଗଲା।
ଇ ନେଲା ଭିତରେ ତାଙ୍କୁ ବଳାତ୍କାର କିମ୍ବା ତାଙ୍କୁ ଗୋମାଂସ ଖୁଆବା?
ହଁ, ଗୋ ମାଂସ ତାକେ ଖୁଆଇଛେ। ମୋର୍ ବହନୀ କହିଲା, ଜବରଦସ୍ତି ମତେ ଗୋ ମାଂସ ଖୁଆଇଛେ, ନହେଲେ ମାରିଦେମି, ଏନ୍ତା ସେନ୍ତା, ତୁଇ ମୋର୍ ଧରମ୍ ନେ ପଠାନ ହୋ, ଏନ୍ତା ସେନ୍ତା ବୋଲିକରି କହିଛେ ତାକେ। ଆମକେ ଆଇଲା ପରେ କାନ୍ଦି କାନ୍ଦି ସବୁ କହୁଥିଲା।
ଇଜ୍ଜତ ଲୁଟିଛେ।
ଯୁବତୀଙ୍କ 4 ତାରିଖରେ ବିବାହ ଥିବା ବେଳେ ତାଙ୍କୁ 3 ତାରିଖ ରାତିରେ ଅପହରଣ କରାଯାଇ ତାଙ୍କ ସହିତ ଏସବୁ ଖରାପ କାର୍ଯ୍ୟ ହୋଇଥିବା କଥା ଏତଲାରେ ଦର୍ଶାଇଛନ୍ତି ପରିବାରବର୍ଗ। ତେବେ ରାଜା ଖାନ ପୂର୍ବରୁ ମଧ୍ୟ ଜଣେ ହିନ୍ଦୁ ଧର୍ମର ଯୁବତୀଙ୍କୁ ବିବାହ କରିଥିବା ବେଳେ ତାର 2 ଛୁଆ ମଧ୍ୟ ରହିଥିବା ନେଇ ଯୁବତୀଙ୍କ ପରିବାର ଲୋକ କହିଛନ୍ତି। ତେବେ ବର୍ତ୍ତମାନ ପୀଡ଼ିତାଙ୍କ ମା ଆଉ ଭାଇ ଯୁବତୀଙ୍କୁ ଉଚିତ ନ୍ୟାୟ ଦେବା ସହିତ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ପୋଲିସ ଆଗରେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ କ'ଣ କରୁଛି ପୋଲିସ ପ୍ରଶାସନ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।